ବିଧାନସଭା ପୂର୍ବରୁ ଶଙ୍ଖ ଭବନରେ ବସିଛି ବିଜେଡି ବିଧାୟକ ଦଳ ବୈଠକ। ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସଭାପତିତ୍ୱରେ ଚଳିତ ବଜେଟ୍ ଅଧିବେଶନର ନେଇ ରଣନୀତି ପ୍ରସ୍ତୁତ କରାଯିବ ଏବଂ ଆପଣ ଦେଖୁଛନ୍ତି ନବୀନ ପଟ୍ଟନାୟକ ପହଞ୍ଚୁଥିବାର ଦୃଶ୍ୟ ଏବଂ ବର୍ତ୍ତମାନ ସମୟରେ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହିଁ ଏହି ବୈଠକ କରାଯିବ। ଶଙ୍ଖ ଭବନରେ ବିଜେଡିର ବୈଠକ ରହିଛି। ଧାନ କିଣା ସମସ୍ୟା, ପିୟୁସିସି, ଆଇନ ଶୃଙ୍ଖଳା, ମହାନଦୀ ଭଳି ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବା ପାଇଁ ବିଧାୟକ ଦଳ ବୈଠକରେ ରଣନୀତି ପ୍ରସ୍ତୁତ କରାଯିବ। ବିଧାନସଭା ପୂର୍ବରୁ ଶଙ୍ଖ ଭବନରେ ବିଜେଡି ବିଧାୟକ ଦଳ ବୈଠକ ବସିଛି। ଯାହା ସୂଚନା ରହିଛି, ବର୍ତ୍ତମାନ ସମୟରେ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆଲୋକ ପ୍ରଧାନ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ଆଲୋକ, ବୈଠକ ନେଇ କ'ଣ ସୂଚନା ରହୁଛି? ସମସ୍ତ ବିଧାୟକ ପହଞ୍ଚି ସାରିଲେଣି?
ଦେଖନ୍ତୁ ନଳିନୀ, ଯେଭଳି ଭାବେ ଆସନ୍ତାକାଲି ରାଜ୍ୟ ସରକାରଙ୍କର ରହିଛି ବିଧାନସଭା ଆସନ୍ତାକାଲିଠୁ ଆରମ୍ଭ ହେବ ଏବଂ ଆସନ୍ତା 20 ତାରିଖରେ ରାଜ୍ୟ ବଜେଟ୍ ପେଶ କରାଯିବ। କିନ୍ତୁ ତା ପୂର୍ବରୁ ବିଜେଡି ଆଜି ରଣନୀତି ଆପଣାଉଛି ଏବଂ ବିଧାୟକ ଦଳ ବୈଠକ ଶଙ୍ଖ ଭବନରେ ଆଜି ହୋଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ତଥା ବିରୋଧୀ ଦଳ ନେତାଙ୍କ ଅଧ୍ୟକ୍ଷତାରେ ଶଙ୍ଖ ଭବନରେ ବିଧାନସଭାରେ ଶାସକଙ୍କୁ ଘେରିବା ପାଇଁ ଷ୍ଟ୍ରାଟେଜି ଆପଣାଉଛି, ରଣନୀତି ଆପଣାଉଛି ଯେ କେଉଁ କେଉଁ ପ୍ରସଙ୍ଗରେ ଶାସକକୁ ଘେରିବ। ଯାହା କଥା କୁହାଯାଉଛି, ରାଜ୍ୟରେ ଯେଭଳି ଭାବେ ବର୍ତ୍ତମାନ ମଣ୍ଡିରେ ଅଚଳାବସ୍ଥା ଲାଗି ରହିଛି, କଟନୀ ଛଟନୀ ଚାଲିଛି, ତା ସହିତ ଦେଖିବା ଧାନ କିଣା ଯେଉଁ ସମସ୍ୟା ରହିଛି, ମଣ୍ଡିଗୁଡ଼ିକରେ ଚାଷୀମାନେ ଯେଉଁ ହନ୍ତସନ୍ତ ହେଉଛନ୍ତି, ତା ବିରୋଧରେ ମଧ୍ୟ ବିଧାନସଭାରେ ଗର୍ଜିପାରେ ବିଜେଡି। ତାକୁ ନେଇ ମଧ୍ୟ ଏକ ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଉଛି, ଗୋଟେ ବଡ଼ ଗେମ୍ ପ୍ଲାନ୍ ମଧ୍ୟ କରାଯାଉଥିବା କୁହାଯାଉଛି। ଅନ୍ୟପଟେ ଦେଖିବା, ରାଜ୍ୟରେ ଯେଭଳି ଭାବେ ପିୟୁସିସିକୁ ନେଇ ବର୍ତ୍ତମାନ ଲୋକ ହନ୍ତସନ୍ତ ହେଉଛନ୍ତି, ଫାଇନ୍ କଟୁଛି, ଯନ୍ତ୍ରଣା କଟୁଛି, ତାକୁ ନେଇ ମଧ୍ୟ ପିୟୁସିସିକୁ ନେଇ ମଧ୍ୟ ବିଜେଡି ଶାସକକୁ ଘେରିପାରେ। ଯାହା ରହିଛି, ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ଶଙ୍ଖ ଭବନରେ ତୁଆକୁ ବୈଠକ ବସିଛି ଏବଂ ମାନସ ମନ୍ଥନ ଚାଲିଛି ଯେ ଆସନ୍ତାକାଲି ଆରମ୍ଭ ହେବାକୁ ଥିବା ଯେଉଁ ବିଧାନସଭାରେ କ'ଣ ରଣନୀତି ଆପଣାଯିବ, ଶାସକକୁ କିଭଳି ଭାବେ ତାଙ୍କୁ ମାତ ଦିଆଯିବ, କିଭଳି ତାଙ୍କୁ ଘେରିବେ ଏବଂ କେଉଁ ପ୍ରସଙ୍ଗ କରି ତାଙ୍କୁ କରାଯିବ, ସେ ପ୍ରସଙ୍ଗରେ ବର୍ତ୍ତମାନ ପୁଙ୍ଖାନୁପୁଙ୍ଖ ଆଲୋଚନା ଚାଲିଛି। ବିଧାୟକମାନଙ୍କୁ ଗୁରୁମନ୍ତ୍ର ଦେଉଛନ୍ତି ଏବଂ ତା ସହିତ ଦେଖିବା ତାହେଲେ କେବଳ ପିୟୁସିସି କି ଧାନମଣ୍ଡି କଥା ନୁହଁ, ତା ସହିତ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି, ନାରୀ ନିର୍ଯାତନା ଏ ପ୍ରସଙ୍ଗ ମଧ୍ୟ ମୁଦ୍ଦା କରିପାରେ ବିଜେଡି। କାହିଁକିନା ବିଧାନସଭା ଯେହେତୁ ଆଗକୁ ରହୁଛି, ପୌର ନିର୍ବାଚନ ଆସୁଛି, କିଛି ସ୍ଥାନରେ ପୌର ନିର୍ବାଚନ ରହିଛି ଏବଂ ଆଗକୁ ମଧ୍ୟ ଦେଖିବା ତାହେଲେ ପଞ୍ଚାୟତ ନିର୍ବାଚନ ମଧ୍ୟ ହୋଇପାରେ। ଏ କ୍ଷେତ୍ରରେ ବିଜେଡି ଆହୁରି ଆକ୍ଟିଭ ରହିବ। ଶାସକକୁ କିଭଳି ଭାବେ ଗୋଟେ ମାତ ଦେବ, ଶାସକକୁ କିଭଳି ଭାବେ ତାଙ୍କର କାଉଣ୍ଟର ଆଟାକ୍ କରିବ, ସେ ନେଇ ମଧ୍ୟ ବିଜେଡି ରଣନୀତି ଆପଣାଉଛି। ଏବଂ ଶଙ୍ଖ ଭବନରେ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଯେଭଳି ବୈଠକ ଚାଲିଛି, ଆସନ୍ତାକାଲିଠାରୁ ଯେହେତୁ ଚଳିତ ବର୍ଷ ରାଜ୍ୟ ବଜେଟ୍ ଆରମ୍ଭ ହେଉଛି, ଯେଉଁ ବିଧାନସଭା ଆରମ୍ଭ ହେଉଛି 20 ତାରିଖରେ, ପାଖାପାଖି 3 ଲକ୍ଷ କୋଟି ଉପରେ ଏଥର ବଜେଟ୍ ଓଡ଼ିଶା ଛୁଇଁପାରେ। ତ ତାହା ପୂର୍ବରୁ କିଭଳି ଭାବେ ରାଜ୍ୟର ଯେଉଁ ବିଭିନ୍ନ ପ୍ରସଙ୍ଗ ରହିଛି, ବିରୋଧୀ ନିଶ୍ଚୟ ଭାବେ ତା ଉପରେ ମଧ୍ୟ ପ୍ରସଙ୍ଗ କରିବେ, ମୁଦ୍ଦା କରିବେ ଏବଂ ଏ ନେଇ ବିଧାୟକଙ୍କୁ ଗୁରୁମନ୍ତ୍ର ଦେଉଛନ୍ତି ନବୀନ। ଏବଂ ଅନ୍ୟପଟେ ଦେଖିବା ତାହେଲେ କେବଳ ଯେ ଧାନ ମଣ୍ଡି କି ପିୟୁସିସି କଥା ନୁହନ୍ତି, ତା ସହିତ ସ୍ମାର୍ଟ ଇଲେକ୍ଟ୍ରିକ୍ ସମସ୍ୟା କଥା ଦେଖିବା ତାହେଲେ ସ୍ମାର୍ଟ ମିଟରକୁ ନେଇ ମଧ୍ୟ ବିଜେଡି ବିଧାନସଭାରେ ଗୃହ ହୁଲସ୍ଥୁଲ କରିପାରେ, ଏ ମଧ୍ୟ ପ୍ରସଙ୍ଗ କରିପାରେ। ଏହା ସହିତ ଯାହା ମଧ୍ୟ ଶୁଣାଯାଉଛି, ଯାହା ବିଜେଡିର ଯେଉଁ ଖବର ଆସୁଛି ଯେ ରାଜ୍ୟର ସ୍ପେଶାଲ ଷ୍ଟାଟସ୍, ରାଜ୍ୟ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ନେଇ ମଧ୍ୟ ଯେଭଳି ଡବଲ ଇଞ୍ଜିନ୍ ସରକାରରେ ରାଜ୍ୟ ଓଡ଼ିଶାକୁ କିଭଳି ସ୍ୱତନ୍ତ୍ର ଯେଉଁ ରାଜ୍ୟ ପାହ୍ୟା ମାନ୍ୟତା ଦାବି କରିବା ପାଇଁ ମଧ୍ୟ ଏ ପ୍ରସଙ୍ଗ ମଧ୍ୟ ଉଠାଇ ପାରନ୍ତି। ତା ସହିତ ଯେଉଁ ବଜେଟ୍ରେ ଆଲୋକେସନ କଥା କହିବା, ଫାଇନାନ୍ସିଆଲ ବଜେଟ୍ର ଯେଉଁ କଥା କୁହାଯାଉଥିଲା ଯେ ଖର୍ଚ୍ଚ ନ କରିପାରିବା ପ୍ରସଙ୍ଗରେ ମଧ୍ୟ ବିଜେଡି ଘେରିପାରେ। ତା ସହିତ ଏହା ସହିତ ବେକାରୀ, ନିଯୁକ୍ତି ଏ ସମସ୍ୟା ଗୁଡ଼ିକ ମଧ୍ୟ ବିଜେଡି ଚଳିତ ବିଧାନସଭାରେ ମୁଦ୍ଦା କରିପାରେ, ପ୍ରସଙ୍ଗ କରି ବିଜେଡିକୁ ମଧ୍ୟ ଯେଉଁ ଦେଖିବା ଶାସକକୁ ମଧ୍ୟ ବିଜେଡି ଘେରିପାରେ। ବର୍ତ୍ତମାନ ଯେଉଁ ବିଜେଡି ବିଧାୟକ ଦଳ ଯେଉଁ ବୈଠକ ଆରମ୍ଭ ହୋଇଛି, ବିରୋଧୀ ଦଳ ନେତା ନିଜେ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ତା ସହିତ ଅନ୍ୟପଟେ ଯଦି କହିବା ତାହେଲେ ଏ ରଣନୀତି କ'ଣ ଆପଣାଉଛି ଏବଂ ବିଧାନସଭାକୁ ଗୃହ ଅଚଳ ହେଉଛି ନା ଗୃହ ଏ ସଙ୍ଗରେ ମୁଲତବୀ ହେଉଛି, ତା ଉପରେ ମଧ୍ୟ ସମସ୍ତ ନଜର ରହିଛି। କିନ୍ତୁ ତା ପୂର୍ବରୁ ଦେଖିବା ତାହେଲେ ବାଚସ୍ପତି ମଧ୍ୟ ଅଲ୍ ପାର୍ଟି ମିଟିଂ ମଧ୍ୟ ସର୍ବଦଳୀୟ ବୈଠକ ମଧ୍ୟ ଡାକିଛନ୍ତି। ବିଧାନସଭା କିଭଳି ଭାବେ ବଜେଟ୍ ଅଧିବେଶନ ସୁରୁଖୁରୁରେ ଚାଲିପାରିବ, ସବୁ ଶାସକ ଏବଂ ସବୁ ଦଳର ବିଧାୟକଙ୍କୁ ନେଇ ମଧ୍ୟ ବୈଠକ କରାଯାଇଛି। ଅନ୍ୟପଟେ ତାହେଲେ ଦେଖିବା ତାହେଲେ କାଉଣ୍ଟର ଏବଂ ଯେଉଁ କାଉଣ୍ଟର ଆରୋପ ପ୍ରତ୍ୟାରୋପ ଭିତରେ ଶାସକ ମଧ୍ୟ ପ୍ରସ୍ତୁତି ହେଉଛି। ଶାସକ ଦଳ ମଧ୍ୟ ଦେଖିବା ତାହେଲେ ସେପଟେ ମଧ୍ୟ ବୈଠକ ବସିଛି, ଏପଟେ କଂଗ୍ରେସର ମଧ୍ୟ ବିଧାୟକ ଦଳ ବୈଠକ ବସିଛି ଏବଂ ଦେଖିବା ବିଜେଡିର ମଧ୍ୟ ବିଧାୟକ ଦଳ ବୈଠକ ବସୁଛି। ଏହାରି ଭିତରେ ବିଧାନସଭାରେ କାହାର ମୁଦ୍ଦା କ'ଣ ରହୁଛି ଏବଂ ଶାସକକୁ ବିରୋଧୀମାନେ କିଭଳି ଭାବେ ଘେରୁଛନ୍ତି ଏବଂ ବିରୋଧୀଙ୍କୁ ଶାସକ କିଭଳି ଭାବେ।
ବିଲକୁଲ, ବିଧାନସଭା ଆରମ୍ଭ ହେବା ପରେ ଜଣାପଡ଼ିବ ଯେ ଶାସକଙ୍କ ଠାରୁ ଆରମ୍ଭ କରି ବିରୋଧୀମାନଙ୍କର ରଣନୀତି କିଭଳି ଭାବରେ ରହୁଛି। କିନ୍ତୁ ଏହାକୁ ନେଇ ବର୍ତ୍ତମାନ ବିଜେଡି ବିଧାୟକ ଦଳ ବୈଠକ ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।